ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିଯାଉଛି କଲରା ଚିପ୍ସ। ଆଉ ବହୁତ ହି କୁଡ଼ୁମୁଡ଼ିଆ ଆଉ ମୁସମୁସିଆ ଲାଗିବ ଏହି ଚିପ୍ସଟା, ଆଉ ଟିକେ ପିତା ବି କମ୍ ଲାଗିବ ଏହି ପ୍ରଣାଳୀରେ ଆପଣମାନେ ବନେଇଲେ। ତ ସେଥିପାଇଁ ମୁଁ ଏଠି ଟିକେ ମୋଟା ସାଇଜ୍ର କଲରା କାଟିକି ନେଇଯାଇଛି। ପୁରା ଇକ୍ୱାଲ୍ ଏମିତି ସାଇଜ୍ର ହିଁ ଆପଣମାନେ କାଟିବେ। ତ ଏଠି ମୁଁ ଗୋଟେ ବାଉଲରେ ଦେଇଦେଉଛି, ସେ କଲରା ସବୁ ଦେଇଦେଉଛି। ତା ସହିତ ମୁଁ ଏଠି ପୁରା କୁଡ଼ୁମୁଡ଼ିଆ ଲାଗିବ ବୋଲିକିରି, ଏଠି କ୍ରଞ୍ଚି ଟାଇପ୍ର ଲାଗିବ ବୋଲି ମୁଁ ଏଠି ଦେଇଦେଉଛି ଚାଉଳ ଗୁଣ୍ଡ, ପୁରା 2 ଚାମଚ ହେବ ଦେଇଦେଉଛି। ତା ସହିତ 1 ଚାମଚ ବେସନ ଦେଇଦେଉଛି ଆଉ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ହେବ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲଙ୍କା ଗୁଣ୍ଡ ଆପଣ ମନ ମୁତାବକ ଦେବେ, କାହିଁକିନା ରାଗ ଆପଣଙ୍କ ଇଚ୍ଛା ଅନୁସାରେ ହିଁ ଆପଣମାନେ ପକାଇବେ। ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ହେବ ଲଙ୍କା ଗୁଣ୍ଡ ଦେଇଦେଉଛି। ଆକୁ ସବୁ ଭଲ ଭାବେ ମିକ୍ସ କରିକି ନେଇଯିବା। ଆର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିବ ଆଉ ପିତା ବି କମ୍ ଲାଗିବ। ଛୋଟ ଛୁଆ କ'ଣ ବଡ଼ ସମସ୍ତେ ଖାଇବାକୁ ଭଲ ପସନ୍ଦ କରିବେ। ଏଠି ଟିକେ ମିଶିବା ପାଇଁ ମୁଁ ଏଠି ଆଉ ଟିକେ ପାଣି ଦେଇଦେଉଛି, କାରଣ ଗୁଣ୍ଡଟା ପୁରା ଶୁଖିଲା ଶୁଖିଲା ଥିଲା। ଆଉ ଟିକେ ମାନେ 1 ଚାମଚ ହେବ ବାସ୍ ପାଣିରେ ମିକ୍ସ କରିନେବା। ଏମିତି ଖାଲି ଟିକେ କୋଟେଡ଼ ହେଇକି ରହିବ ବେସନ ଆଉ ଚାଉଳ ଗୁଣ୍ଡଟା। ଏବେ ଆକୁ ପୁରା ଡିପ୍ ଫ୍ରାଏ କରିବା। ଅଏଲ୍ ଦେଇକି ଏଠି କଢ଼େଇରେ ଗରମ କରିନେବା। ଗୋଟେ ଗୋଟେ ଚିପ୍ସ ଆରାମସେ ଦେବା। ପୁରା କେୟାରଫୁଲି ଆପଣମାନେ ଏହି କଲରାକୁ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଟାକୁ ଫ୍ରାଏ କରିବେ। କେତେ ଲୋକଙ୍କୁ କଲରା ଭଲ ଲାଗେନି, ତ ଏମିତିକା ପ୍ରଣାଳୀରେ ଆପଣମାନେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ସବୁ ସିଜନରେ ସବୁ ପରିବା ଖାଇଲେ ଦେହ ପାଇଁ ବହୁତ ହି ଭଲ। ତ କଲରା ନିହାତି ଭାବେ ଖାଆନ୍ତୁ, ଦେହ ପାଇଁ ବହୁତ ହିତକାରକ। ତ ଆ ଭିତରେ ଆପଣମାନଙ୍କର ଏଠି ହେଇଗଲାଣି, 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଆକୁ ଟିକେ ଓଲଟ ପାଲଟ କରିଦେବି। ତ ଏଠି ମୁଁ ଦେଖି ନେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ଏ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି ଜାଲି ସାହାଯ୍ୟରେ ଟିକେ ଓଲଟେଇ ଦେଉଛି। ତ ଆଉ ଗୋଟେ ପଟ ସାଇଡ଼୍ ଭଲସେ ହେଇଯାଉ। ଏଇଟା ଡିପ୍ ଫ୍ରାଏ ହେବାକୁ ପ୍ରାୟ 7ରୁ 8 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି ଆଉ ପୁରା ବହୁତ ହି ପୋଡ଼ିବା ପର୍ଯ୍ୟନ୍ତ ହିଁ ଆକୁ ପୁରା ଡିପ୍ ଫ୍ରାଏ କରିବେନି, କାରଣ କଲରା ପିତା, ଆଉ ମଧ୍ୟ ପିତା ଲାଗିବ। ଆଉ ରାଶିଟା ମୁଁ ଦେଇଛି ଆ ଦେହରେ, ବହୁତ ହି କ୍ରଞ୍ଚି ଲାଗିବ। ଆଉ ରାଶିଟା ଦେବେ, ପୁରା କଞ୍ଚା ରାଶି ହିଁ ଦେବେ। ଏବେ ଆଉ ଥରେ ପକାଇ ଦେଉଛି ଏ କଲରା। କାହାକୁ କାହାକୁ କଲରା ଭଲ ନ ଲାଗେ ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏମିତିକା କୁଡ଼ୁମୁଡ଼ିଆ କଲରା ଚିପ୍ସ ଘରେ ବନାନ୍ତୁ ଆଉ ଖାଆନ୍ତୁ। କିପରି ଲାଗିଲା ମୋତେ ଜଣାଇବେ ନିଶ୍ଚିତ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।